ବୈଶାଖୀ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ଆଉ ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ଘଡ଼ଘଡ଼ି ଓ ବିଜୁଳି ମାରିବା ସହ ବାଲେଶ୍ୱରରେ ବର୍ଷା ମଧ୍ୟ ହେଉଛି। ତେବେ ପ୍ରଳୟଙ୍କାରୀ ବାତ୍ୟା ଫନି ପରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଘାଣ୍ଟି ହେଉଥିଲେ ଲୋକେ। ପ୍ରଥମେ ଫନି ଦାଉ ସାଜିଲା, ହେଲେ ଗରମରୁ ଟିକେ ବି ତ୍ରାହି ମିଳିନଥିଲା। ଆଜି କାଳବୈଶାଖୀ ଯୋଗୁଁ ବାଲେଶ୍ୱରବାସୀଙ୍କୁ ତାତିରୁ ଆଶ୍ୱସ୍ତି ମିଳିଛି। ସେପଟେ ଆସନ୍ତାକାଲି ସୁଦ୍ଧା ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଝଡ଼ ପବନ ସହ ବର୍ଷା ଲାଗି ରହିବ, ତାହା ବର୍ତ୍ତମାନ ହିଁ ଜଣେଇବୁ ଏ ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆସନ୍ତାକାଲି ସୁଦ୍ଧା ରାଜ୍ୟର ଉପକୂଳବର୍ତ୍ତୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଏହା ବ୍ୟତୀତ ବଜ୍ରପାତ ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ଆଉ ଏହି ସମୟରେ ସତର୍କ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ତେବେ ଏହା ତ ଥିଲା ବର୍ତ୍ତମାନର ରିପୋର୍ଟ। ଆଗକୁ ଏହାର ପ୍ରଭାବ କେତେ ବଢ଼ିବ, ତାହା ଜଣାଇବୁ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ବର୍ତ୍ତମାନ ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।